ରୋହିତଙ୍କ ସେହି 4 ପଦ କଥା ସଞ୍ଜୁଙ୍କ ପାଇଁ ସାଜିଲା ସଞ୍ଜିବନୀ। ଏମିତି ବଦଳିଗଲା ବିଶ୍ୱକପ୍ ଯାତ୍ରା। 2026 ଟି20 ବିଶ୍ୱକପ୍ର ସୁପର 8 ମୁକାବିଲା କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ। ଯେତେବେଳେ ସଞ୍ଜୁ ସାମସନ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ 97 ରନ୍ର ଏକ ଅପରାଜିତ ତଥା ମ୍ୟାଚ୍ ବିଜୟୀ ପାଳି ଖେଳିଲେ, ତାହା କେବଳ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ ନଥିଲା, ଏହା ଥିଲା ସେହି ପ୍ରତିଶ୍ରୁତିର ବିଜୟ, ଯାହା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଦିଆଯାଇଥିଲା। ଏହା ହେଉଛି ଧୈର୍ଯ୍ୟ, ଆତ୍ମବିଶ୍ୱାସ ଏବଂ ଜଣେ ଅଧିନାୟକଙ୍କ ଭରସାର କାହାଣୀ। ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଧରି ଭାରତର ପ୍ରଥମ ପସନ୍ଦ ଟି20 ଓପନର ରହିବା ସତ୍ତ୍ୱେ ସଞ୍ଜୁ ସାମସନଙ୍କୁ ୱାଙ୍ଖେଡ଼େ ଷ୍ଟାଡିୟମର ଆମେରିକା ବିରୁଦ୍ଧରେ ପ୍ରଥମ ମ୍ୟାଚ୍ରେ ପ୍ଲେଇଂ 11ରୁ ବାଦ୍ ପଡ଼ିବାକୁ ପଡ଼ିଥିଲା। ଇଶାନ କିଶନଙ୍କ ଦମଦାର ଫର୍ମ ଯୋଗୁଁ ସଞ୍ଜୁ ନିଜ ପାଳି ପାଇଁ ଅପେକ୍ଷା କରିବାକୁ ପଡ଼ିଲା। ଜଣେ ଖେଳାଳିଙ୍କ ପାଇଁ ଏହା ମାନସିକ ସ୍ତରରେ ଅତ୍ୟନ୍ତ କଷ୍ଟକର ସମୟ ଥିଲା, କିନ୍ତୁ ସେହି ସମୟରେ ରୋହିତ ଶର୍ମା ତାଙ୍କ ପାଖକୁ ଆସିଥିଲେ। ଆଇସିସି ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ମ୍ୟାଚ୍ ପୂର୍ବରୁ ରୋହିତ ସଞ୍ଜୁଙ୍କ କାନ୍ଧରେ ହାତ ରଖି ଜଣେ ବଡ଼ ଭାଇ ଭଳି କହିଥିଲେ, "କେମିତି ଅଛୁ? ମନ ଦୁଃଖ କର ନାହିଁ। ଏହା ଏକ ବଡ଼ ଟୁର୍ଣ୍ଣାମେଣ୍ଟ, ଯେକୌଣସି ସମୟରେ ସୁଯୋଗ ଆସିପାରେ।" ରୋହିତଙ୍କ ଏହି ଚାରୋଟି ଶବ୍ଦ ସଞ୍ଜୁଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇଥିଲା। ଅଧିନାୟକଙ୍କ ଏହି ଭରସା ଖୁବ୍ ଶୀଘ୍ର ବାସ୍ତବତାରେ ପରିଣତ ହେଲା। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭାରତର ପରାଜୟ ପରେ ଦଳର ପରିବର୍ତ୍ତନ ହେଲା ଏବଂ ସଞ୍ଜୁକୁ ପୁଣି ଥରେ ଦଳରେ ସ୍ଥାନ ମିଳିଲା। ସଞ୍ଜୁଙ୍କ ସଫଳତା ଏତେ ସହଜ ନଥିଲା। ଏସିଆ କପ୍ରେ ବ୍ୟାଟିଂ ଅର୍ଡର ପରିବର୍ତ୍ତନ ଏବଂ ନ୍ୟୁଜିଲାଣ୍ଡ ସିରିଜରେ ଖରାପ ଫର୍ମ ପାଇଁ ତାକୁ ବହୁତ ସମାଲୋଚନା କରାଯାଇଥିଲା। କିନ୍ତୁ ସଞ୍ଜୁ ହାର ମାନିନଥିଲେ। ସେ ଡଗ୍ଆଉଟ୍ରେ ବସି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଦିଗ୍ଗଜଙ୍କଠାରୁ ଶିକ୍ଷା କରିଥିଲେ। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ 196 ରନ୍ର ବିଶାଳ ଲକ୍ଷ୍ୟ ପିଛା କରି ସଞ୍ଜୁ ଅପରାଜିତ 97 ରନ୍ର ବଡ଼ ପାଳି ଖେଳିଥିଲେ। ଏହା ଟି20 ବିଶ୍ୱକପ୍ ଇତିହାସରେ ଭାରତର ସବୁଠାରୁ ସଫଳ ରନ୍ ଚେଜ୍ ଥିଲା। ମ୍ୟାଚ୍ ପରେ ସଞ୍ଜୁ କହିଥିଲେ, "ଗତ 10-12 ବର୍ଷ ଧରି ଆଇପିଏଲ୍ ଏବଂ ଭାରତୀୟ ଦଳ ସହିତ ରହି ମୁଁ ସବୁବେଳେ ଖେଳିନାହିଁ, କିନ୍ତୁ ବିରାଟ ଏବଂ ରୋହିତଙ୍କ ଚାପ ସମୟରେ କିଭଳି ବ୍ୟାଟିଂ କରାଯାଏ ତାହା ଡଗ୍ଆଉଟ୍ରେ ବସି ଅତି ନିକଟତରରୁ ଦେଖିଛି।" ୱେଷ୍ଟଇଣ୍ଡିଜ୍ ଉପରେ ଏହି ବିଜୟ ସହିତ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଏବେ ଗୁରୁବାର ଦିନ ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତର ସାମ୍ନା ଇଂଲଣ୍ଡ ସହିତ ହେବ। ଏହା ସେହି ପଡ଼ିଆ, ଯେଉଁଠାରେ ସଞ୍ଜୁ ପ୍ରଥମ ମ୍ୟାଚ୍ରେ ବାଉଣ୍ଡ୍ରି ବାହାରେ ବସି ନିଜ ପାଳିକୁ ଅପେକ୍ଷା କରୁଥିଲେ। କିନ୍ତୁ ଆଜି ସେ ଦଳର ସବୁଠାରୁ ବଡ଼ ମ୍ୟାଚ୍ ୱିନର ଭାବରେ ସେହି ମଇଦାନକୁ ଓହ୍ଲାଇବେ। ସଞ୍ଜୁଙ୍କର ଏହି ଯାତ୍ରା କୋଟି କୋଟି କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ପ୍ରେରଣା। Bureau report, Kanak digital.